ୱାଓ, ଗରମା ଗରମ ଚାଏ। ତ ମୋ ଫ୍ରେଣ୍ଡମାନଙ୍କ ଭିତରୁ କେଉଁମାନେ ଟି ଲଭର୍ ଅଛନ୍ତି, ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଏବେ ବସେଇଛି ମୁଁ ଚା, କାହିଁକିନା ମୁଁ ଚା ବହୁତ ଭଲ ବନାଏ। ଆଉ ଏଠି ସ୍ମୃତି ମୋର ତାନା ମାରୁଛି କି ଦିଦି, ତୁମେ ଭଲ ଚା ବନଉନ। ତ ଆମ ଘରକୁ ଆସିଛନ୍ତି ଚିଲର ପାର୍ଟି। ତ ମୋ ବଡ଼ ମାମା, ବଡ଼ ମାଇଁ, ସାନ ମାଇଁ ଆଉ ଚିଲର ପାର୍ଟି ସମସ୍ତେ ଆସିଛନ୍ତି। ତ ସେମାନଙ୍କ ପାଇଁ ମୁଁ ଚା କରିଥିଲି ଆଉ ନେଇକି ଆସିକି ସମସ୍ତଙ୍କୁ ଦେଉଛି, ଆଉ ସମସ୍ତେ ଚା ଏନ୍ଜୟ କରୁଛନ୍ତି। ଆପଣମାନେ ଚା ଏନ୍ଜୟ କଲେଣି ନା ନାହିଁ, ମୋତେ କମେଣ୍ଟରେ କହିବେ। ତ ଏଠି ରହିଲେ ସାନ ମାଇଁ, ସେଇଠି ରହିଲେ ବଡ଼ ମାଇଁ, ସେଇଠି ଯେଉଁ ଛିଡ଼ା ହେଇଛନ୍ତି ମୋ ବଡ଼ ମାମୁଁ, ମୋ ବୋଉ, କ୍ୟୁସି ଆଉ ସବୁ ଚିଲର ପାର୍ଟି। ତ ମୁଁ ବି ଟିକେ ଚା ଧରି ଦେଇଛି। ମୁଁ ଆକ୍ଚୁଆଲି ଚା ପିଏନି, କିନ୍ତୁ ସମସ୍ତେ ଯେତେବେଳେ ଚା ପିଉଛନ୍ତି ତ ମୋତେ ବି ଟିକେ ଇଚ୍ଛା ହେଲା ଚା ପିଇବା ପାଇଁ। ତାପରେ ଆମେ ବି ବ୍ରହ୍ମପୁର ଆସିଛୁ, ମାନେ କାଲି ଯାଇଥିଲୁ। ଆପଣମାନେ ଦେଖିଥିବେ ମେଡ଼ିକାଲ ଯାଇକି ଆସିଲା ପରର ଭିଡ଼ିଓଟା ଏଇଟା। ଆ ପରେ ଆମେ ଯାଇଥିଲୁ ପାର୍କ ଯାଇଥିଲୁ। ପାର୍କ ଭିଡ଼ିଓଟା ମୁଁ ଆଗ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଆମେ ଯେହେତୁ ଆସିଛୁ ଘରକୁ, ତ ସମସ୍ତେ ଆସିଛନ୍ତି କ୍ୟୁସିକୁ ଦେଖିବା ପାଇଁ। ମୋତେ ତ କିଏ ବି ପଚାରୁନାହାନ୍ତି ଏବେ ଆଉ କ୍ୟୁସି ଆସିଲା ପରଠୁ। ତ କ୍ୟୁସିକୁ ଦେଖିବା ପାଇଁ ଏବେ ସମସ୍ତେ ଆସିଛନ୍ତି, ଆଉ କ୍ୟୁସି ସହିତ ପୁରା ଧମାଲ ମଚା ହେଇଛି। ମାନେ ସମସ୍ତେ ଖାଲି କ୍ୟୁସି, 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 କ୍ୟୁସି ହିଁ ହେଉଛନ୍ତି। ମୋତେ କେହି ବି ପଚାରୁନାହାନ୍ତି। ଆକ୍ଚୁଆଲି ମୋତେ କେହି ଭଲ ହିଁ ପାଉନାହାନ୍ତି। କ'ଣ କରିବା, ଠିକ୍ ଅଛି, ଚଳିବ। ତ ମୁଁ ଗଲି ଏବେ ଟିକେ ଚା ଏନ୍ଜୟ କରିବା ପାଇଁ। ଏଠି ରହିଲା ଗେଲୁ, ଆଉ ମୁଁ ଆରାମସେ ବସିକି ଥଣ୍ଡା ଥଣ୍ଡା ହାୱା ଖାଇକି ଗରମ ଗରମ ଚାକୁ ଏନ୍ଜୟ କରିବି।
ଏ ଯୋଉ ତମ ଏ ଯୋଉ
ସତରେ ବାହା ହେଲା ପରେ ଗୋଟେ ଝିଅର ମାନେ ସ୍ୱାଧୀନତା ବୋଲି ଆଉ କିଛି ନଥାଉଛି। କିଛି ବି ସ୍ୱାଧୀନତା, ମାନେ ସେମାନଙ୍କ ହିସାବରେ କାମ କରିବାକୁ ପଡ଼ିବ। ସେମାନେ ଯେଉଁ ମାନେ ତାଙ୍କ ହିସାବରେ ଖାଇବ, ପିଇବ, ସେମାନଙ୍କ ହିସାବରେ କଥା ବି କହିବ, ସେମାନେ ଯେମିତି ଚାହିଁବେ ସେମିତିକା ପିନ୍ଧିବ। ନିଜ ହିସାବରେ ପିନ୍ଧିପାରିବନି ନା ଖାଇପାରିବନି ନା ରହିପାରିବ। କଥା ବି ସେମାନଙ୍କ ହିସାବରେ ହିଁ କହିବାକୁ ପଡ଼େ। ତ ବାହାଘର ପରେ ନେଇକି ଗୋଟେ ଏମିତି ଲାଗୁଛି ଯେମିତି ଗୋଟେ ପଞ୍ଜୁରୀ ଭିତରେ ଶାରୀକୁ ବାନ୍ଧି ଦେଇଥାଉଛନ୍ତି।
ଶାରୀ ସତରେ ସେଥିରେ କହୁଛନ୍ତି ପଞ୍ଜୁରୀ ଭିତରେ।
ଅଣନିଶ୍ୱାସୀ ଲାଗିଯାଉଛି, ଅଣନିଶ୍ୱାସୀ। କାହିଁ ଏମିତି କରୁଛନ୍ତି କେଜାଣି? ମାନେ ଯେଉଁମାନେ କରୁଛନ୍ତି ସେମାନେ ବି ଜାଣିବା କଥା କି ସେମାନେ ବି ଦିନେ ସେମିତି ଥିଲେ, ତ ସେମାନଙ୍କର ନେକ୍ସଟ ଜେନେରେସନକୁ ତ ସେମିତି କଷ୍ଟ ନ ଦିଅନ୍ତୁ, ଏମିତି ଭାବିବା କଥା। କିନ୍ତୁ ସେମାନେ ଭାବୁଛନ୍ତି ଆମେ ଯେତିକି କଷ୍ଟ ପାଇଥିଲୁ, ଆମ ବୋହୂମାନଙ୍କୁ, ଆମ ନେକ୍ସଟ ପିଢ଼ି, ଆମ ନେକ୍ସଟ ଜେନେରେସନ ତାଠୁ ଅଧିକ କଷ୍ଟ ଆମେ ଦେବୁ, ଯେ ସେମାନେ ଫିଲ୍ କରିପାରିବେ ଆମେ କେତେ କଷ୍ଟରେ ଥିଲୁ। କିନ୍ତୁ ସେମାନେ ଏ କଥା ଭାବୁନାହାନ୍ତି କି ଆମେ ଯେଉଁ କଷ୍ଟଟା ପାଇଛୁ, ନେକ୍ସଟ ପିଢ଼ିଟା ସେମାନେ ସେ କଷ୍ଟ ନ ପାଆନ୍ତୁ ବୋଲି ଭାବୁନାହାନ୍ତି।
ତାଙ୍କ ନିକେ ନ ପାଆନ୍ତୁ।
ଏମିତି ମାନେ ମେଣ୍ଟାଲିଟି କିଛି କରିହେବନି ଏମାନଙ୍କୁ। ଖାଲି ମୁଁ ଭାବୁଛି କି ମାନେ ଏମିତି କେତେ ଜଣ ଏମିତି ଅଛନ୍ତି ଯେଉଁମାନଙ୍କ ବାହା ହେଲା ପରେ ଏମିତି ମାନେ ସିଚୁଏସନ୍ ଆସେ ନା ସବୁ ଲେଡ଼ିଜ୍ ମାନଙ୍କର ଏମିତି ସିଚୁଏସନ୍ ଆସେ, ମୁଁ ଜାଣିପାରୁନି। ଓ ମାମା, କାଖ ହେଇଛ କି ତମେ? ମାଛି କାଖ କରିଦେଇଛନ୍ତି ତମକୁ? ଆଉ ଗୋଟେ
ମାଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପିଲାମାନଙ୍କ ସହିତ ଟିକେ ମସ୍ତି ଚାଲିଛି। ଆଉ ଆଗରୁ ମୁଁ ଯେଉଁ ସବୁ ମାନେ ସ୍ୟାଡ୍ ଷ୍ଟୋରି ଆପଣମାନଙ୍କୁ ସବୁ ଶୁଣାଉଥିଲି ନା, ଆକ୍ଚୁଆଲି ସେଇଟା ଫ୍ୟାକ୍ଟ କଥା। ସେସବୁ ଯେଉଁ ଶୁଣାଉଥିଲି, କେହି ବି ମୋ ଶାଶୁଘର ଲୋକଙ୍କୁ କହିଦେଉଛି, ମୋ ଦେହକୁ ନେବେନି ଜମାରୁ ବି, କାହିଁକିନା ସେଇଟା ମୋର ଷ୍ଟୋରି ନାହିଁ। ଆକ୍ଚୁଆଲି ମୁଁ ଯେତେବେଳେ ମେଡ଼ିକାଲକୁ ଯାଇଥିଲି ନା, ସେଇଠି ମୋ ସହିତ ଦୁଇଟା ମାନେ ମିଶିଥିଲେ ମା, ମାନେ ଦୁଇଟା ଲେଡ଼ିସ୍ ମିଶିଥିଲେ। ତ ସେମାନଙ୍କର ଷ୍ଟୋରି ଥିଲା। ସେମାନେ ମାନେ ତାଙ୍କେ କହୁଥିଲେ କି ତାଙ୍କର ଶାଶୁଘର ସବୁ ପ୍ରୋବ୍ଲେମ୍। ତ ମୁଁ ସେଇଟା ହିଁ କହୁଥିଲି କି ଏମିତି କେତେଟା ହାତ ଗଣତି ଲେଡ଼ିସ୍ ଅଛନ୍ତି ଯେଉଁମାନଙ୍କ ସହିତ ଏମିତି ହେଉଛି ନା ପ୍ରାୟ ସବୁ ଲେଡ଼ିସ୍ମାନଙ୍କ ସହିତ ଏମିତି ହିଁ ହେଉଛି। ତ ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଥିଲି କି ମାନେ ଶାଶୁଘର ତରଫରୁ ସମସ୍ତଙ୍କର ମେଣ୍ଟାଲିଟି ଚେଞ୍ଜ ହେବା ଦରକାର। ତ ଶାଶୁଘର ଲୋକଙ୍କର ଯଦି ମେଣ୍ଟାଲିଟି ଚେଞ୍ଜ ହେଇଯାଏ, ତ ଓବିୟସଲି ଗୋଟେ ଆପଣମାନେ ଭଲ ବୋହୂଟେ ହିଁ ପାଇବେ। କାହିଁକିନା ଯେତେବେଳେ ସେ ଶାଶୁଘରକୁ ଯାଏ ନା, ତ ଏମିତି ମାନେ ଘରକୁ ଭାଙ୍ଗିଦେବି କି ଏମିତି ଇଏ କରିଦେବି, ସିଏ କରିଦେବି, ଏମିତି ମାନେ ମାଇଣ୍ଡରେ ଯାଏନି। ସେ ଆକ୍ଚୁଆଲି ଗୋଟେ ଘର ଛାଡ଼ିକି ଆଉ ଗୋଟେ ଘରକୁ ହିଁ ଯାଏ, ମାନେ ଭଲରେ ରହିବ, ଭଲରେ ରଖିବ ବୋଲି ହିଁ ଭାବିକି ଯାଏ। ତ ଏବେ ଆସିଗଲି ମୁଁ, ମୋର ମାନେ ଚା ଖତମ ହେଇଗଲା। ଆଉ ମୁଁ ଏବେ ସବୁ ଏସବୁ ଚା କପ୍ ଏସବୁ ଯାକ ନେଇଯିବି, କାହିଁକିନା ପିଲାମାନେ ଖେଳୁଛନ୍ତି ନା, ତ ଗୋଡ଼ ହାତ ବାଜିକି ଭାଙ୍ଗିଯିବାର ସମ୍ଭାବନା ଅଛି। ତ ଏଇଟା ନେଇକି ତଳେ ରଖିଦେଲେ ବେଟର୍ ହେବ। ତ ଏଇଟା ନେଇଯିବି ମୁଁ ତଳକୁ ଏବେ। ଆଉ ମୁଁ ଏବେ ଚକୋଲେଟ୍ ଆଣିଛି, ତ ମୁଁ ସବୁ ଛୁଆମାନଙ୍କୁ ଏବେ ଚକୋଲେଟ୍ ଦେବି। ସେମାନେ ନା ଯେବେ ବି ଆସନ୍ତି, "ଦିଦି ଚକୋଲେଟ୍, ଦିଦି ଚକୋଲେଟ୍" ଏମିତି କହିକି ମାନେ ମୁଣ୍ଡ ଖରାପ କରିଦିଅନ୍ତି। ସେମାନେ ବି ଯେତେବେଳେ ଆସିଥିଲେ, ଆମମାନଙ୍କ ପାଇଁ ଚକୋଲେଟ୍ ନେଇକି ଆସିଥିଲେ। ଆଉ ଏବେ ସେମାନେ ମାନେ ଏବେ ଆଉ ଟିକେ ପରେ ସେମାନେ ପଳେଇବେ, ଏବେ ତ ନାହିଁ, ଆଉ ଟିକେ ପରେ ଯିବେ। ତ ଚକୋଲେଟ୍ ଆଣିଥିଲି ମୁଁ ସେମାନଙ୍କ ପାଇଁ। ଏଇଟା ଆକ୍ଚୁଆଲି ବହୁତ ହି ଟେଷ୍ଟି ଚକୋଲେଟ୍ଟା, ଇମଲି ଚକୋଲେଟ୍ଟା। ମୋତେ ମାନେ ମୁଁ ଯେତେବେଳେ ଶାଶୁଘରୁ ଆସିଲି ନା, ସେତେବେଳେ ହିଁ ଧରିକି ପଳେଇ ଆସିଛି, ପୁରା ପକେଟ୍ ଧରିକି ପଳେଇ ଆସିଛି। ତ ସେଇଟା ହିଁ ମାନେ ଆମେ ସମସ୍ତେ ମିଶିକି ଖାଇବୁ, ସମସ୍ତଙ୍କୁ ଦେଇଦେଲି। ଆଉ ଏଇ ଚକୋଲେଟ୍ରେ ନା କ୍ୟୁସି ପୁରା ଦିୱାନି, ମାନେ କ୍ୟୁସିକୁ ଏ ଚକୋଲେଟ୍ ଯେତେ ବି ଦେବେ ତ ସେ ଖାଇଦେବ, କିନ୍ତୁ ତାକୁ ଦିଆ ହୁଏନି, କାହିଁକିନା ବେବିମାନଙ୍କୁ ମାନେ ଚକୋଲେଟ୍ ଦେବା କଥା ନୁହଁ। ହଁ, ଏମିତି ବେଳେବେଳେ ଦେଲେ ଚଳିବ, କିନ୍ତୁ ବେଶୀ ଦେବା କଥା ନୁହଁ। ଆଉ ଏବେ ଷ୍ଟାର୍ଟ ହେଇଗଲା ପିଲାମାନଙ୍କର ଡ୍ୟାନ୍ସ। ତ ଦେଖନ୍ତୁ, ସେମାନେ ପୁରା ଏନ୍ଜୟ କରୁଛନ୍ତି। ଆଉ ଯେତେବେଳେ ଆମେ ଘରେ ଥାଉ ନା, ମାନେ ମୁଁ ଯେତେବେଳେ ଘରେ ଥାଏ, ତ ଏମିତି ହିଁ ପିଲାମାନେ ଆସିକି ମାନେ ଚାଲନ୍ତି, ମାନେ ଏମିତି ହିଁ ସେମାନଙ୍କର ଚାଲେ, ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ଚାଲେ। ତ ଯେହେତୁ ଆମେ ପଳେଇ ଆସିଥିଲୁ ଶାଶୁଘରକୁ, ତ ସେମାନେ ସେ ମାନେ ଆମେ ଆସିଲାକୁ ସେମାନେ ଆଉ ଆସିନଥିଲେ।
ମାମା,
ଥରେ ଦୁଇଥର ଏମିତି ଆସିଛନ୍ତି ଆଉ ଏମିତି ନର୍ମାଲି ଏମିତି ପଳେଇଥିଲେ, କିନ୍ତୁ ଏତେ ଏନ୍ଜୟ କରିନଥିଲେ।
ପଡ଼ିଯିବ।
ତ ଆମେ ଏବେ ଯେହେତୁ ଆସିଛୁ, ତ ସେମାନେ ବି ଆସିଛନ୍ତି। ଆଉ କ୍ୟୁସିକୁ ଦେଖିକି ସେମାନଙ୍କର ଆହୁରି ଖୁସି ମାନେ 100 ଗୁଣ ଅଧିକା ହେଇଯାଏ। ତ ସେମାନେ ମାନେ ଜିଜୁ ତାଙ୍କର ସଙ୍ଗ ମାନେ ଲଗେଇଛନ୍ତି, ପକେଇଛନ୍ତି ମୋବାଇଲରେ, ଆଉ ସେ ଦୀପୁ ଆଉ ଦୀପିଙ୍କର ଚାଲିଛି ଡ୍ୟାନ୍ସ, ତା ସହିତ କ୍ୟୁସି ବି ଡ୍ୟାନ୍ସ କରୁଛି। ଆଉ କ୍ୟୁସି ଦେଖନ୍ତୁ କେତେ ହାପି ଅଛି। ମାନେ ଆପଣମାନେ ଜାଣିଥିବେ, କ୍ୟୁସି ବହୁତ ଗହଳି ପସନ୍ଦ, ମାନେ ତାକୁ ଏମିତି ଏକଲା ଏକଲା ପସନ୍ଦ ଜମା ବି ନୁହଁ। ତାକୁ ଯେତେ ଗହଳି ଥିବେ, ଯେତେ ପାଟି ତୁଣ୍ଡ ହେଉଥିବ, ବହୁତ ପସନ୍ଦ।
କ୍ୟୁସି ମାମା, କ୍ୟୁସି ମାମା।
ସେ ଟାଇମ୍ରେ ନା ବହୁତ ଏନ୍ଜୟ କରେ, ବହୁତ ମାନେ ନୂଆ ନୂଆ କଥା ଶିଖିବା ପାଇଁ ଚେଷ୍ଟା କରେ, ମାନେ ବହୁତ କଥା ଶିଖେ ସେ ଆକ୍ଚୁଆଲି। ତ ସେ କ୍ୟୁସି ବହୁତ ଏନ୍ଜୟ କରୁଛି, ତା ସହିତ ସବୁ ଚିଲର ପାର୍ଟି ଏନ୍ଜୟ କରୁଛନ୍ତି। ଆଉ ତାକୁ ଦେଖିକି ମୋତେ ବହୁତ ମାନେ ଗୋଟେ ହ୍ୟାପି ହ୍ୟାପି ଫିଲ୍ ଆସୁଛି, କାହିଁକି ନା ମାନେ ଶାଶୁଘରେ ଏସବୁ କିଛି ବି ନଥିଲା ନା, ମାନେ ସବୁ ମାନେ ଘର କାମ କର, ବାସ୍ ରହିଯାଅ, ଘର କାମ କର, ରହିଯାଅ, ଆଉ ଏମିତି ମାନେ ଯାହା ଖୁସି ସହିତ ହିଁ ଖେଳା ଖେଳି। ତ ଏତେ ମାନେ ଘରେ ପିଲାମାନେ ଯେତେବେଳେ ଥାଆନ୍ତି ଆଉ ଏମିତି ଏନ୍ଜୟ କରନ୍ତି, ତ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ଯେତେ ବି ନେଗେଟିଭିଟି ଥାଏ ନା ମାନେ ମନରେ, ତ ସେସବୁ ଦୂର ହେଇଯାଏ ସେମାନଙ୍କୁ ଦେଖିକି। ବହୁତ ହ୍ୟାପି ହ୍ୟାପି ଫିଲ୍ ହୁଏ ଆକ୍ଚୁଆଲି। ସେଥିପାଇଁ କୁହନ୍ତି କି ସବୁ ଘରେ ଗୋଟେ ଗୋଟେ ଛୁଆ ରହିବା ନିହାତି ଦରକାର, ତ ସେମାନଙ୍କର ନେଗେଟିଭିଟି ଦୂର କରିବା ପାଇଁ। ତ ଆମ ଘରେ ଏବେ ପୁରା ଚିଲର ପାର୍ଟି ଭରି ହେଇଯାଇଛନ୍ତି, ଆଉ ଏବେ ଆମ ଘରେ ଟିକେ ବି ନେଗେଟିଭିଟି ନାହିଁ, ତ ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ସେଇଠି ଦୁଇଟା ବସିଛନ୍ତି କୋଣରେ, ଯେଉଁମାନେ କି ମୋବାଇଲ ଧରିକିନା ସେମାନେ ସେମାନଙ୍କର କାମ ଚଲେଇଛନ୍ତି।
ସମସ୍ତେ ଏବେ ପଳଉଛନ୍ତି, ପଳଉଛନ୍ତି। ଇଏ ଚିଚି କରିଦେଇଛି, ଜାଣି ଦେଇଛି।
Bye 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 bye. ଆଉ ଟିକେ କ'ଣ କୁହ, କ'ଣ? ଏ ମାଇଁ, ଦି ମାଇଁ, କ'ଣ ଟିକେ କୁହ। ଆଉ ଟିକେ କହିଦିଅ, ଲାଇକ୍ ଟିକେ, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବା ପାଇଁ।
Like and subscribe.
ମାମା ଫ୍ୟାମିଲି କି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ,
ସବସ୍କ୍ରାଇବ ଏବଂ
କମେଣ୍ଟ କମେଣ୍ଟ।
କମେଣ୍ଟ କରନ୍ତୁ। କ୍ୟୁସି ମାମା।
ତୁ ବି ଯିବୁ କିଲୋ ମାମା? ତୁ ବି ପଳେଇବୁ ନା କ'ଣ? କ୍ୟୁସି ମାମା ଫ୍ୟାମିଲି। କ'ଣ ହେଲା କି? ଟିକେ ଆ ଆ ଆମ କାଖ କରିଦିବା ମାମା।
Bye bye. Bye bye. Bye bye. Bye bye. Bye bye. Bye bye.
ଯୁଆଡ଼େ ବି ଯାଅ, ଫେରିବାଟା ତ ନିଶ୍ଚୟ ଥାଏ। ତ ସମସ୍ତେ ଆସିଥିଲେ, ଏବେ ସେମାନଙ୍କର ଫେରିବା ଟାଇମ୍ ହେଇଗଲାଣି। ତ ସେମାନେ ଏବେ ସମସ୍ତେ ରିଟର୍ଣ୍ଣ କରୁଛନ୍ତି ଘରକୁ। ତ ଏବେ ଅନ୍ଧାର ବି ହେଇଗଲାଣି, କାହିଁକିନା ଦି ମାଇଁ ମାନେ ଚାରିଟା ଛୁଆକୁ ଧରିକିନା ରୋଡ଼ରେ ଯିବେ ତ ଟିକେ ମୁସ୍କିଲ ହେବ। ତ ସେମାନେ ସେଥିପାଇଁ ପଳେଇ ଯାଉଛନ୍ତି, ଅନ୍ଧାର ହେଇଗଲାଣି। ଆଉ ଏବେ ମାଟି ଦେଖୁଛନ୍ତି, କାହିଁକିନା ଦୀପୁର ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଥିରେ କି ମାଟି କ୍ରାଫ୍ଟ, ମାନେ ମାଟିର କ୍ରାଫ୍ଟ ବନେଇବାର ଅଛି। ତ ସେ ମାଟି ଦେଖୁଛନ୍ତି, କିନ୍ତୁ ଏ ମାଟିରେ ହେବନି, ବାଲିଆ ମାଟି ମୁଁ କହୁଛି। ତ ସେମାନେ ଏବେ ପଳେଇ ଯିବେ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। କେମିତି ଲାଗିଲା ସେ କଥା ମୋତେ ମାନେ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା କହିବେ, କେଉଁଠି ଭଲ ଲାଗିଲାନି ସେଇଟା ବି ମୋତେ ସଜେଷ୍ଟ କରିବେ, ତାକି ମୁଁ ମାନେ ଇମ୍ପ୍ରୁଭ୍ କରିପାରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।